ନେପାଳରେ ବଡ଼ ଧରଣର ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.1। ଭାରତୀୟ ସମୟ ସକାଳ 6ଟା 35ରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଲେବୁଚେ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ଏହାର ପ୍ରଭାବରେ ଦିଲ୍ଲୀ, ଏନ୍ସିଆର୍ ସମେତ ମଣିପୁର, କୋଲକାତା ଏବଂ ବିହାରରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ତେବେ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ଧରଣର ଭୂକମ୍ପ, ଯେଭଳି ଭାବରେ ଭୂକମ୍ପ ହୋଇଛି, ଥରି ଉଠିଛି ନେପାଳ। ରିକ୍ଟର ସ୍କେଲରେ ତୀବ୍ରତା 7.1 ରହିଛି ଏହାର ତୀବ୍ରତା। ଭାରତୀୟ ସମୟ ସକାଳ 6ଟା 35ରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଲେବୁଚେ ରହିଛି ଏହାର ଭୂକମ୍ପର କେନ୍ଦ୍ରସ୍ଥଳ। ତେବେ ଏହାର ପ୍ରଭାବରେ ଦିଲ୍ଲୀ, ଏନ୍ସିଆର୍ ସମେତ ମଣିପୁର, କୋଲକାତା ଏବଂ ବିହାରରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ତେବେ ନେଇ କ୍ଷୟକ୍ଷତିର ସୂଚନା କିଛି ମିଳିନାହିଁ ଏଯାଏ, କିନ୍ତୁ ଯାହା ସୂଚନା ରହିଛି, ତୀବ୍ରତା ରହିଛି 7.1। ଇଏ ଗୋଟେ ବଡ଼ ତୀବ୍ରତା ବିଶିଷ୍ଟ ଭୂକମ୍ପ କୁହାଯାଇପାରେ। ନେପାଳରେ 7.1 ବିଶିଷ୍ଟ ଭୂକମ୍ପ ଝଟକା ଅନୁଭୂତ ହୋଇଛି ଏବଂ ଏହା ଦିଲ୍ଲୀ, ବିହାର ଏବଂ କୋଲକାତାରେ ମଧ୍ୟ ଏହାର ଝଟକା ଅନୁଭୂତ ହୋଇଛି। ତେବେ ସକାଳୁ ଏଭଳି ଖବର ସାମ୍ନାକୁ ଆସୁଛି, ନେପାଳରେ ବଡ଼ ଧରଣର ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା ରହିଛି ଏହାର 7.1 ଏବଂ ଭାରତୀୟ ସମୟ ଯଦି ଦେଖାଯାଏ, ସକାଳ 6ଟା 35ରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି ଏବଂ ଏହାର କେନ୍ଦ୍ରସ୍ଥଳ ରହିଛି ଲେବୁଚେ। ଲେବୁଚେ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ ଏବଂ ଏହାର ପ୍ରଭାବରେ ଆଖପାଖ ସ୍ଥାନରେ ଏହାର ଝଟକା ଅନୁଭୂତ ହୋଇଛି। ତା ସହିତ ଦିଲ୍ଲୀ, ଏନ୍ସିଆର୍, ମଣିପୁରରେ ମଧ୍ୟ ଏହାର ଝଟକା ଅନୁଭୂତ ହୋଇଛି। କୋଲକାତା, ବିହାରରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ତେବେ କ୍ଷୟକ୍ଷତି ନେଇ କୌଣସି ଯଦିଓ ସୂଚନା ମିଳିନାହିଁ, ପରବର୍ତ୍ତୀ ସମୟରେ ଜଣାପଡ଼ିପାରେ, କିନ୍ତୁ ବଡ଼ ଧରଣର ଇଏ ଭୂକମ୍ପ କୁହାଯାଇପାରେ, ଯାହାର ତୀବ୍ରତା ରହିଛି 7.1। ନେପାଳରେ ଅନୁଭୂତ ହୋଇଛି 7.1 ତୀବ୍ରତା ବିଶିଷ୍ଟ ଭୂକମ୍ପ ଏବଂ ଇ ସକାଳ ଭାରତୀୟ ସମୟ ସକାଳ 6ଟା 35 ମିନିଟ୍ରେ ଇଏ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା ଏବଂ ଏହାର ପ୍ରଭାବରେ ଦିଲ୍ଲୀ, ମଣିପୁର, କୋଲକାତା ଏବଂ ବିହାରରେ ମଧ୍ୟ ଏହାର ଝଟକା ଅନୁଭୂତ ହୋଇଛି ଏବଂ ରିକ୍ଟର ସ୍କେଲରେ ତୀବ୍ରତା ରହିଛି 7.1 ତୀବ୍ରତା ବିଶିଷ୍ଟ ଭୂକମ୍ପ। 7.1 ତୀବ୍ରତା ବିଶିଷ୍ଟ ଭୂକମ୍ପ ନେପାଳରେ ଅନୁଭୂତ ହୋଇଛି ଏବଂ ଏହାର ପ୍ରଭାବରେ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏହାର ଝଟକା ଅନୁଭୂତ ହୋଇଛି। କୋଲକାତା, ବିହାର, ମଣିପୁର ଏବଂ ଦିଲ୍ଲୀ ଏନ୍ସିଆର୍ ଏଠାରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ତେବେ କେତେ କ୍ଷୟକ୍ଷତି ହୋଇଛି ତାହାର ଏଯାଏ ସୂଚନା ମିଳିନାହିଁ, କିନ୍ତୁ ଇଏ ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଛି, ଯାହାର ତୀବ୍ରତା ରହିଛି 7.1।